ମମି, ମାଛ ଭଜା ଗୋଟେ ଦେଲ। ବଢ଼ିଆ। ଏ କେତେ ହବ?
ଏଟା କିଲୋ ଚିଲର।
କିଲୋ ହବ। ଏଇ କାଳି କାଳି। ତ ପୁଣି ଥରେ ଆଜିର ଘରୋଇ ବ୍ଲଗ୍ର ଫୁଡ଼୍ ରିଭ୍ୟୁକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୋ ପ୍ଲେଟ୍ରେ ଅଛି ଭାତ, ମାଛ ମସଲା। ଲକଡାଉନରେ ଗୋଟେ ଜିନିଷ ଭଲ ହେଲା କି ପେଟ୍ରୋଲ ରେଟ୍ ବଞ୍ଚି ଯାଉଛି, ମାନେ ପେଟ୍ରୋଲ ଏବେ ଆଉ ଗାଡ଼ିରେ ପଡ଼ୁନି, ତ ପେଟ୍ରୋଲଟା ବଞ୍ଚି ଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଲାଣି, ଗାଡ଼ି ଷ୍ଟାର୍ଟ ହେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୋତେ ଲାଗୁଛି ଲକଡାଉନ୍ ସରିଲା ପରେ ଗାଡ଼ିକି ନେଇ ଗ୍ୟାରେଜରେ ପୁରା ପକାଇବାକୁ ପଡ଼ିବ। ଗାଡ଼ିର ବି ବହୁତ ପ୍ରୋବ୍ଲେମ୍ ହେଲାଣି। ମୋତେ ଲାଗୁଛି ବ୍ୟାଟେରୀ ବି ଗଲାଣି, କାହିଁକିନା ଏବେ ଯେମିତି ଦିନ ସାରା ଘରେ ପଡ଼ିକି ଥାଉଛି ଗାଡ଼ିଟା, ଗାଡ଼ି ବ୍ୟାଟେରୀ ଡିସଚାର୍ଜ ହେଇଯାଉଛି ଆଉ ସେଲ୍ଫ ଷ୍ଟାର୍ଟ ବି ହେଉନି। ତ ସକାଳୁ ଉଠିକି ଟିକେ କସରତ ଏବେ କରିବା। ଗାଡ଼ିଟାକୁ ଚଲେଇ ମୁଁ ବେଶୀ ବାଟ ଯାଇନି, ଜଷ୍ଟ ଆମ ଘର ପାଖରୁ ଏ ସାମ୍ନାକୁ ଆଣିକି ରଖିଲି ଗାଡ଼ିଟା, କାହିଁକିନା ଟିକେ ଏଇଠୁ ଏତିକି ରନିଂ ହେଇଯାଉ ଗାଡ଼ିଟା। By the way, good morning ଆଉ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ତ ଆଜି ବି ସେଇ ସେମିତି ର ଆଣ୍ଡ ନୋ ଇଫେକ୍ଟସ୍ ବାଲା ଭିଡ଼ିଓଟା ଗୋଟେ ବନା ହେବ, ମାନେ ଘରେଲୁ ଭିଡ଼ିଓ ଗୋଟେ ବନା ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଝାଳ ବାହାରି ପଡ଼ିଲା ଗାଡ଼ି ଷ୍ଟାର୍ଟ କଲା ବେଳକୁ। ମମି, ଆଜି ଜଳଖିଆ କ'ଣ କରାହେଉଛି? ପୁରୀ, ଉପମା, ଆଳୁ ଟମାଟୋ ଝୋଳ। ଭାଇ ମସ୍ତ। କିନ୍ତୁ ଯାହା କହୁଛ କୁହ, ହୋଟେଲକୁ ଭାରି ମିସ୍ ହେଉଛି। ହୋଟେଲରେ ଛିଡ଼ା ହେଇକି ଯେଉଁ ଖାଇବାର ମଜାଟା, ଘରେ ଆସୁଛି ମାନେ ଭଲ ଖାଇବା ମିଳୁଛି, ବଟ୍ କ'ଣ କରିବା, ଗଞ୍ଜାମିଆ ଲୋକ ଟିକେ, ବ୍ରହ୍ମପୁରିଆ ଲୋକ, ଆମକୁ ଟିକେ ବାହାରେ ଛିଡ଼ା ହେଇକି ହୋଟେଲ ପାଖରେ ଖାଇବାର ଗୋଟେ ଅଲଗା ମଜା ଥାଏ। ତ ସେ ମଜାଟା ଏବେ ଟିକେ ମିସ୍ ହେଉଛି। ଏନିୱେ, ସବୁ ଠିକ୍ ହେଇଗଲା, ଆଉ ଥରେ ପୁଣି ହୋଟେଲରେ ଖିଆ ହେବ ଆଣ୍ଡ ଫୁଡ଼୍ ବ୍ଲଗିଂ ବି ବାହାରେ ସବୁ ହେବ ଆଉ। ତ ସକାଳର ଅଲମୋଷ୍ଟ ସବୁ କାମ ସରିଲା। ଏବେ ଘଣ୍ଟାଏ ପର୍ଯ୍ୟନ୍ତ ମୁଁ ବାହାରେ ହିଁ ଜଗିବି। ଗୋଟେ ଭାଇନା ସବୁବେଳେ ରବିବାର ଶୁକ୍ରବାରରେ, ମାନେ ଆମିଷ ବାରରେ ମାଛ ନେଇକି ଆସନ୍ତି, ଘର ସାମ୍ନାକୁ ମାଛ ନେଇକି ଆସନ୍ତି ଆଉ ସେଇ କଟାକଟି କରିକି ଦେଇଦିଅନ୍ତି। ତ ମୁଁ ଏବେ ଜଷ୍ଟ ତାଙ୍କ ପାଇଁ ହିଁ ୱେଟ୍ କରିଛି। ହୋପ୍ ଯଦି ଆଜି ଆସିଗଲେ ତ ମାଛକୁ କିଣିକି ଗୋଟେ ମାଛର କ'ଣ ଗୋଟେ ଆଇଟମ୍ ବନେଇକି ଆଜିର କଣ୍ଟେଣ୍ଟଟା ବନେଇବା। ଆଣ୍ଡ ଯଦି ନ ଆସୁଛନ୍ତି, ଦେଖିବା ଯଦି ଅଣ୍ଡାର କ'ଣ ଗୋଟେ ବନେଇକି ଦେଖିଦେବା, କାହିଁକିନା ଅଣ୍ଡାର ଷ୍ଟକ୍ ଘରେ ଆଭେଲେବଲ୍ ଅଛି, ମାଛ ନାହିଁ। ତ ମାଛ ଆସିଲେ ଭାଇଙ୍କର ମାଛ କିଣିକି ମାଛର କ'ଣ ଗୋଟେ ଆଇଟମ୍ଟେ କରିବା। ଆରେ, ମାଛ ପଳେଇ ଆସିଲାଣି, ତ ମାଛ ଆଜି ଖିଆ ହବ ଗୋଟେ, ମାଛର ଗୋଟେ କ'ଣ କରିବା ଆଉ।
ହଁ, ହଉ, ମୁଁ ଜାଣି ସାରିଲିଣି। ମୁଁ ଜାଣି ସାରିଲିଣି, ମୁଁ ଭିଡ଼ିଓ କରିବ ପୁରା କର।
ଆଉ କ'ଣ ଅଛି ମାଛ?
ରହିବା କର, 150 ଟଙ୍କା।
କାଢ଼ିଲ।
ସମାନ ରେଟ୍ କୁହ, ସମାନ ରେଟ୍ କହିଦେଇଛୁ।
ଗଲେ 150 ଅଛି।
ହଁ, 150।
ଗୋଟେ ଦେଖ, ଏ କେତେ ହବ?
ଏଟା କିଲୋ ଚିଲର।
କିଲୋ ହବ।
ଛଡ଼ା ନା ମାଛ।
ଏଇ ଯାଉ, କ'ଣ ଦିଅ ଟିକେ।
ଦେବା।
ତ ଭାଇନା ସାଇକି ଯେତେବେଳେ ଆସିବେ, ବିଲେଇ ଗୁଡ଼ା ତାଙ୍କ ପଛରେ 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 ହେବେ। ଭାଇନା ଯୋଉ ଗୋଟେ ଡାକ ଛାଡ଼ିଲା ପରେ ସେ ବିଲେଇ ଯାକ ପୁରା ଆସିକି ତାଙ୍କ ପଛରେ ପଛରେ ରେଡ଼ି। ଏଇ କାଳି କାଳି ଏଇ।
ଭିତରେ ମାଛ ଯେଉଁ ମିଳିଯାଉଛି, ଆଉ ଏତେ ଦୂର ବାଟକୁ ଯିବାକୁ ପଡ଼ୁନି। ଲକଡାଉନ୍ ପାଇଁ ବହୁତ ବଢ଼ିଆ ଜିନିଷ, ସାହିରେ ହିଁ ମାଛ ମିଳିଯାଉଛି ଆଉ ଭାଇନା କାଟିକି ବି ଦେଇ ଦେଉଛନ୍ତି। ତ ସବୁଠୁ ବଢ଼ିଆ କଥା ଏଇଟା ହେଲା। ସୋ ମାଛ ତ ହେଇଗଲା କଟାକଟି। ସକାଳୁ ଜଗିଥିଲେ ମାଛ ଆସିଲେ କିଣା ହେବ ବୋଲି। ମାଛ ଏବେ ରେଡ଼ି କଟାକଟି ହେଇକି, ମାଛଟା ଫ୍ରେଶ୍ ଲାଗୁଛି। ଆଣ୍ଡ ବନେଇବା କ'ଣ ଗୋଟେ। ଏ ଟାଇମ୍ରେ ଟିକେ ମାଛ କିଣିଲେ ମାଛରେ ଟିକେ ମଞ୍ଜି ବାହାରେ, ଏକ୍ସଟ୍ରା ଆଡ଼୍ ଅନ୍ ହେଇଗଲା। ମୋତେ ମଞ୍ଜିର ଗୋଟେ ଭଜାଟେ କଲେ ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଆପଣଙ୍କୁ ମାଛ ମଞ୍ଜି ଖାଇବାକୁ କେମିତି କ'ଣ ଲାଗେ? ଆଣ୍ଡ ଭାବୁଛି ମାଛରେ ଆଜି କ'ଣ କରିବି, ତ ସେଇଟା ପାଇଁ ମୋତେ ମମିଙ୍କ ସାଥିରେ ଟିକେ କଥାବାର୍ତ୍ତା ହେବାକୁ ପଡ଼ିବ। କ'ଣଟା କଲେ ଟିକେ ଭଲ ଲାଗିବ, ଟିକେ ନୂଆ ଲାଗିବ, ସେଇଟା ଦେଖିକି ମାଛର ଗୋଟେ କ'ଣ ରେସିପି ବନେଇବା। ଆଉ ଯେହେତୁ ମୁଁ କିଛି ପ୍ଲାନିଂ ନ କରିକି ଡେଲି ବ୍ଲଗ୍ ଗୁଡ଼ା ବନଉଛି, ତ ଟିକେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଅବାଗିଆ ଲାଗୁଥିବ, ବଟ୍ ମେନ୍ ହେଲା କଣ୍ଟେଣ୍ଟ ତ ମୁଁ ଆଣୁଛି, ତ ସେଇ କଣ୍ଟେଣ୍ଟଟାକୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ଦେଖନ୍ତୁ। ଏ ଆମ୍ବର ସିଜନ୍ ଆରମ୍ଭ ହେଇଗଲା, ତ ଏଇଟା ଆମର ଘରକୁ ଆସିଲା ଏବେ ଆମ୍ବ ଆଚାର। ଦାଦାଙ୍କର ପଠେଇଛନ୍ତି, ମାନେ ମୁଁ ଯାଇକି ଆଣିଛି। ଖୋଲିକି ଦେଖିବା ଆମ୍ବ ଆଚାରଟା। ଘରେ ଆମ୍ବ ଆଚାର, ହୋମ୍ ମେଡ଼୍ ଆମ୍ବ ଆଚାର ଟେଷ୍ଟ ଟିକେ କରିଥିଲି, ମିଠା ମିଠା ଲାଗିକି ବଢ଼ିଆ ବନିଛି ଆମ୍ବ ଆଚାରଟା। ଆଉ ସେମିତି ବ୍ଲଗ୍ ବନେଇବାର ମୁଡ଼୍ ନାହିଁ, କିନ୍ତୁ ମାଛଟା ଯେତେବେଳେ କିଣା ହେଲା ତ ବ୍ଲଗ୍ ବନେଇବାକୁ ଇଚ୍ଛା ହେଇଗଲା। ଆଉ ଲାଷ୍ଟ ବ୍ଲଗ୍ଟା ବି ଆପଣମାନେ ପସନ୍ଦ କରିଛନ୍ତି, ଲୋକମାନେ ବହୁତ କମେଣ୍ଟ ବି କରିଥିଲେ ଏମିତିଆ ବ୍ଲଗ୍ ପଡ଼ୁ ବୋଲି। ତ ଏମିତିଆ ବ୍ଲଗ୍ ଏବେ କେତେ ଦିନ ଚାଲିବ, ତ ଭିଡ଼ିଓଟାକୁ ଆଜି ବି ଦେଖନ୍ତୁ। କ'ଣ କରିବା ଆଜି ମାଛ ସାଥିରେ?
ମାଛ ମସଲା।
ମାଛ ମସଲା। ଆକ୍ଚୁଆଲି କ'ଣ ମାଛ ସାଥିରେ ନୂଆ କରିହେବ? ତରକାରୀ ତ ଆମେ ଖାଉଛେ ସବୁବେଳେ, ବେସର ତ ଖାଉଛେ ସବୁବେଳେ, ଭଜା ତ ଖାଉଛେ ସବୁବେଳେ, ବଟ୍ ମାଛକୁ ଆଉ କ'ଣ କରିହେବ? ତ ମମି କହିଲେ କ'ଣ ମାଛ ମସଲା କରିବା। ସୋ ମାଛ ଧୁଆ ଧୁଇ କରିକି ରେଡ଼ି ହେଇଯାଇଛି। ମାଛଟା ଫାଷ୍ଟ ଭଜା ହେବ, ଆଉ ତାପରେ ପିଆଜ ବି ଆଜି ମାମା କାଟି ଦେଇଛନ୍ତି, କାହିଁକିନା ମୁଁ ଆଉ କାଟିଲିନି। ଆଜି ମାମା ପିଆଜ ଫିଆଜ କାଟି ଦେଇଛନ୍ତି, ଅଦା ରସୁଣ ବଟା ବି ସରିଛି। ତ ଏବେ ମାମା ମାଛଟା ବସିକି ଗୋଳଉଛନ୍ତି। ପଚାରି ଆସେ ମାଛରେ କ'ଣ କ'ଣ ପଡ଼ିଛି। ମମି, ମାଛରେ କ'ଣ କ'ଣ ପଡ଼ିଛି?
ମାଛରେ ହଳଦୀ ଗୁଣ୍ଡ।
ପକଉଛ ଏବେ ନା?
ହଁ, ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବନି ହେଲା, ଯାହା ବି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବଟା।
ଆଚ୍ଛା, କ'ଣ ତାୱାରେ ଭଜା ହବ ନା?
ହୁଁ, ଅଦା ରସୁଣ ବଟା।
ମସଲା ଗୁଣ୍ଡ।
ମସଲା ଗୁଣ୍ଡ।
ହେଲେ ଆମ ଘରେ ଆକ୍ଚୁଆଲି ଯଦି ଚିକେନ୍ କି ଅଣ୍ଡା ଫଣ୍ଡା ହେବାକୁ ଥିବ, ମୁଁ ଟିକେ କରିଦିଏ। ବୋଲେ ମାଛଟା ରୋଷେଇ କରିବାଟାକୁ ମୋତେ ମାନେ ଆସେନି, ମାନେ ଆସେ, ବଟ୍ ମାଛ ରୋଷେଇଟା ମମି ହିଁ କରନ୍ତି। ମମି ହିଁ ଜାଣିଛନ୍ତି ଠିକ୍ ଭାଗ ମାପଟା। ତ ମମି ମେନଲି ମାଛ ରୋଷେଇଟା କରନ୍ତି, ଆଉ ଚିକେନ୍ ଫିକେନ୍ ହେଲେ ମୁଁ କରିଦିଏ। ମାଛଟା ଏବେ ଭଲସେ ଗୋଳା ହେଇଯିବ ଏଟାକୁ, ତାପରେ ଭାଜିକି ତାପରେ ମସଲା ମସଲି ହେବ। ଆଚ୍ଛା, ଏଇଟା ପେଟ ଫୋଡ଼ାଟା ଦେଖିଲ ମମି? ଆମ ଘରେ ମାଛ ହେଲେ ମୋ ପାଇଁ ସ୍ପେଶାଲ ପେଟ ଫୋଡ଼ା ଆସିବ, କାହିଁକି ନା ମୋତେ କଣ୍ଟା ଛଡ଼ାଇବାଟା ବହୁତ ହି ବହୁତ ହି ବିଜାର ଲାଗେ। ମୁଁ କଣ୍ଟା ଛଡ଼ାଇ ପାରେନି ମାଛର। ଭାତ ଗୁଣ୍ଡାଟେ ଖାଇଲା ବେଳକୁ ସେ କଣ୍ଟା ଛଡ଼େଇକି ମାଛ ଟିକେ ଖାଇଲା ବେଳକୁ ସେ ଭାତ ପଳେଇଥାଉଛି, ଖାଲିରେ ମାଛ ଗୁଡ଼ା ଖାଇବାକୁ ପଡ଼ୁଛି। ଏ ଗୋଟେ କାରଣ ଯୋଗୁଁ ମାଛ ଖାଇବାକୁ ପସନ୍ଦ କରେନି। ବାକି ମାଛ ଭଲ ଲାଗେ ଖାଇବା ପାଇଁ, ବଟ୍ ଏ ଗୋଟେ କାରଣ, ଯଦି ମୋତେ ପୁରା ପିସ୍ ମିଳିଗଲା ମୁଁ ଜମା ଖାଇପାରେନି। ଯେଉଁମାନେ ଦେଖୁଛ, ଯଦି କେବେ ମାଛ ମାନେ ମାଛ ଫାଛ କରିକି ଘରକୁ ଡାକିବାର ପ୍ଲାନ୍ କରୁଛନ୍ତି ଯଦି, ପ୍ଲିଜ୍ ପେଟ ଫୋଡ଼ା କରିକି ପେଟ ଫୋଡ଼ାର ପିସ୍ ଦେବେ।
ଟିକେ ଡାକିବେ।
ନାଇଁ, ଯଦି ମାନେ ଆମ ନାଇଁ, ମାନେ ଏମିତି ଫ୍ୟାମିଲି ମେମ୍ବର୍ସ କିଏ ଯଦି ଦେଖୁଛନ୍ତି, ବଡ଼ମା, ଖୁଡ଼ି, ମାଇଁ, ଯଦି କିଏ ଗୋଟେ ମାଛ ଯଦି ମାନେ ମୁଁ କେବେ ଯିବି, ମାଛ ଫାଛ କରିବାର ଥିବ, ତ ପ୍ଲିଜ୍ ମୋ ପାଇଁ ସ୍ପେଶାଲ ପେଟ ଫୋଡ଼ା କରିକି ରଖିଦିଅ।
ଭାବୁଛୁ ଯଦି ଡାକି। ବଡ଼ମା, ଖୁଡ଼ି।
ମୁଁ ଏ ପୁରା ଗୋଟା ମାଛ ଖାଇପାରିବିନି। ଯଦି ବି କରିଦେଇଥିବ, ମୁଁ ସେ ଆଳୁ ତରକାରୀ ଖାଇଦେଇକି ପଳେଇ ଆସିବି ସିନା, ମାଛ ଜମା ଖାଇବିନି। ମାଛ ମସଲା ହେବାର ପ୍ଲାନ୍ ଅଛି, ବଟ୍ ମୁଁ ଜାଣିଛି ମମି ସେ ଯେଉଁ ମାଛ ଆଉ ଏ ମାଛର ମୁଣ୍ଡ ଆଉ ଲାଞ୍ଜ ଅଛି, ସେ ସବୁକୁ ନେଇକି ଗୋଟେ ସୋରିଷ ବଟାଟେ କରିକି ତାଙ୍କର ସେଇଟା ସ୍ପେଶାଲ ହେବ, ଆମ ପାଇଁ ମାଛ ମସଲା ହେବ। ଆଜି କ'ଣ ବାସୁମତୀ ରାଇସ୍ ନା ନର୍ମାଲ ରାଇସ୍ ଭାତ? ସାମା ମସୁରୀ। ଏଇଟା କ'ଣ? ଏବେ ମୋତେ ଚାଉଳର ଭେରାଇଟି କେବେ ବୁଝା ପଡ଼େନି। ହଁ, ଏବେ ଏବେ ଜାଣିଛି ଉଷୁନା କୋଉଟା, ଅରୁଆ କୋଉଟା ଏବେ ଏବେ ଜାଣିଲି। ଯେଉଁ ଦିନଠୁ ବି ମୁଁ ଭୁବନେଶ୍ୱରରେ ଯାଇ ରହିଲି, ସେବେଠୁ ମୁଁ ଜାଣିଲି କି ଉଷୁନା କୋଉଟା, ଅରୁଆ କୋଉଟା ଟିକେ ଟିକେ ଜାଣିପାରିଲି। ବଟ୍ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଏ ସାମା ମସୁରୀ କ'ଣ, ଟିକି ମସୁରୀ କ'ଣ, ଏ ଯା ମୋତେ ଆଜି ପର୍ଯ୍ୟନ୍ତ ବୁଝା ପଡ଼ୁନି। ଆପଣମାନେ କ'ଣ ଭାବୁଛନ୍ତି ସେଇଟା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସାମା ମସୁରୀ କାହାକୁ କୁହାଯାଏ, ଟିକି ମସୁରୀ କାହାକୁ କୁହାଯାଏ? ପ୍ରାୟ ଲୋକ କହନ୍ତି କି ଉଷୁନା ଚାଉଳଟା ଦେହ ପାଇଁ ଭଲ, ମାନେ ସମସ୍ତେ ପ୍ରାୟ ଖାଆନ୍ତି ଉଷୁନା ଚାଉଳ। ବଟ୍ ମୋ ଦେହରେ ଉଷୁନା ଚାଉଳ କେବେ ଯାଏନି। ଉଷୁନା ଚାଉଳ ଖାଇଲି ମାନେ ମୋ ପେଟ ଗଡ଼ବଡ଼ ହେବାଟା ନିହାତି। ମାନେ ପିଲାବେଳୁ ବୋଧହୁଏ ପିଲାବେଳୁ ଅରୁଆ ଖାଇ ଖାଇକି ଅଛି, ସେଥିପାଇଁ ଉଷୁନାଟା ପଡ଼ିଗଲେ ଦେହରେ ଯାଏନି। ଏଇଠି ମାଛ ଆମର ଗୋଳା ଗୋଳି କରିକି ରେଡ଼ି ହେଇଯାଇଛି। ଏବେ ଯିବା ମାଛଟାକୁ ଭାଜିଦା। ମାଛର ମେନ୍ କମ୍ବିନେସନ୍ ସୋରିଷ ତେଲ। ଏଇଟା ମୋ ପିସ୍ଟା ପଡ଼ିଲା। ସୋ ମାଛଟାକୁ ପ୍ରାୟ ଘରେ ଛାଣି ଦିଅନ୍ତି, କେତେ ଜଣଙ୍କ ଘରେ ତାୱା ଭଜା କରନ୍ତି। ଆମ ଘରେ ତାୱା ଭଜାଟା ହୁଏ, କାହିଁକିନା ତାୱା ଭଜାଟା ବାପାଙ୍କୁ ଟିକେ ବହୁତ ଖୁସି। ସେଇଟାକୁ ଟିକେ ଖଡ଼ଖଡ଼ିଆ କରି ରୋଷ୍ଟ କରିକି ଭାଜି ଦେଇଥିଲେ ତାୱା ଭଜାଟା ବାପାଙ୍କୁ ବହୁତ ଖୁସି। ଆଣ୍ଡ ଆମ ଘରେ ସମସ୍ତେ ବି ଖାଆନ୍ତି ତାୱା ଭଜାଟା। ଆପଣଙ୍କ ଘରେ କ'ଣ କରାଯାଏ, ଛଣାଛଣି ନା ତାୱାରେ ଭାଜିକି ଖାଆନ୍ତି? ଆଚ୍ଛା, ଆଉ ଗୋଟେ ଜିନିଷ ବି ମୁଁ ନୋଟିସ୍ କରିଥିଲି, ପ୍ରାୟ ଲୋକ ମାଛଟାକୁ ଖାଲି ହଳଦୀ ଲୁଣ ଦେଇକି ଭାଜିକି ଖାଆନ୍ତି। ବଟ୍ ମସଲା ମସଲି ପଡ଼ିକି ସେଇଟାକୁ ତାୱା ଭଜା କରିଥିଲେ ନା, ତାର ଟେଷ୍ଟଟା ଅଲଗା, ଖତରା ପୁରା। ପୁରା ଯେଉଁ କଡା ଭଜା ବୋଲି କହନ୍ତି, ସେଇଟା ପୁରା କଡା ଭଜା ହେଇଯାଇଛି। କାଇଁ ମମି, ମାଛ ଭଜା ଗୋଟେ ଦେଲ, ପେଟ ଫୋଡ଼ା। ସୋ ଆଜିର ବ୍ଲଗ୍ରେ ଦୁଇଟା ଫୁଡ଼୍ ରିଭ୍ୟୁ ହେଇଯିବ। ଗୋଟେ ତ ହେବ ମାଛ ମସଲା, ଯେଉଁଟାକି ଏ ଭଜାଟାକୁ ମସଲା ବନା ହେବ। ତା ପୂର୍ବରୁ ଏ ଭଜାଟା କେମିତି କ'ଣ ହେଇଛି ସେଇଟା ଟିକେ ଟେଷ୍ଟ କରିଦେବା। ଆଣ୍ଡ ମାଛଟାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ବଟ୍ ମସଲା ଗୁଡ଼ାକୁ ଟିକେ ରୋଷ୍ଟ କରିକି ଭାଜିଦେଲେ ଆର ମଜା ଆସେ। ଆଉ ମେନଲି ସ୍ପେସିଆଲି ଆକୁ ଯେଉଁ ସୋରିଷ ତେଲରେ ରାନ୍ଧନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗେ। ଟିକେ ଖାଇଦେବା, କାହିଁକିନା ମୁଁ ଟିକେ ଲୋଭ ସମ୍ଭାଳି ପାରେନି। ସେ ଯେଉଁ ଆମିଷ ରୋଷେଇ ହଉ, ରୋଷେଇ ଚାଲିଥିବ, ସେ ମଝିରେ ଟିକେ ଆଣିକି ଖାଇଦେବାର ଅଭ୍ୟାସଟା ମୋର ଅଛି। ଜାଣିଛି ଟିକେ ଭଲ ଅଭ୍ୟାସ ନାହିଁ, ବଟ୍ କ'ଣ କରିବା, ଟିକେ ତ ଅଛି। ଆଉ ଏଇ ଜିନିଷ ମାନେ ଏବେ କଣ୍ଟା, ଏ ଯେଉଁ କଣ୍ଟା ଜିନିଷଟା ପାଇଁ ଆଗା ମୁଁ ଖାଇବା ଭଲ ଲାଗେନି। ଶଳା ପେଟ ପିସ୍ରେ ବି ଏବେ କଣ୍ଟା ବାହାରିଲାଣି। ଓହୋ ହୋ, ଟେଷ୍ଟି। ବଢ଼ିଆ ମାଛର ଟେଷ୍ଟ ଅଛି, ଆଉ ଉପରେ ମସଲାର ଟେଷ୍ଟ ଅତି ଉତ୍ତମ। ତେଲରେ ପଡ଼ିଲା ଏଇଟା କ'ଣ? ତେଜପତ୍ର। ତେଜପତ୍ର ଆଉ ମସଲାଟା ଯେତେବେଳେ ହେବ, ପିଆଜ ତ ନିହାତି ବହୁତ ମାତ୍ରାରେ ପଡ଼ିବ। ଆମର ଟିକେ ଅଧିକ ପିଆଜ ପଡ଼ିବ ଏବେ।
ତେଲ କମ୍, ପିଆଜ ବେଶୀ।
ତେଲ କମ୍, ପିଆଜ ବେଶୀ। ଆଉ ସେପଟେ ମାଛ ଭଜା ଏବେ ବି ଚାଲିଛି। ଆଜି ବହୁତ ମାଛ ଅଣା ହେଇଛି, ବହୁତ ମାଛ।
ନାଇଁ, କଞ୍ଚା ଲଙ୍କା।
ତ ଯେମିତି କୁହାଯାଉଥିଲା, ଆମର ଟିକେ କଞ୍ଚା ଲଙ୍କା ଅଧିକ ଖିଆ ହୁଏ, ତ କଞ୍ଚା ଲଙ୍କା ହିଁ ପଡ଼ିଛି ସେଥିରେ। କଞ୍ଚା ଲଙ୍କା ବଟା ପଡ଼ିଥିଲା, ଏବେ ଏଟାରେ କଞ୍ଚା ଲଙ୍କା ପଡ଼ିଲା।
କମ୍ ମସଲା, କମ୍ ତେଲ।
ଏବେ ପିଆଜରେ ଲୁଣ, ମସଲା ମସଲି ସବୁ ପଡ଼ିକି ପିଆଜଟାକୁ ଭଲସେ କଷା ହେଇଯିବ। ତାପରେ ହାଲକା ପାଣି ଦେଇକି ପିଆଜଟା ସିଝିଗଲା ପରେ ମାଛଟାକୁ ଏ ଭିତରେ ଛଡ଼ା ହେଇଯିବ। ଆଣ୍ଡ ଆଉ ଟିକେ ପରେ ଏହାର କଲର୍ଟା ବହୁତ ହି ବଢ଼ିଆ ଆସିବ। ଦେଖେଇବି ଆପଣଙ୍କୁ ଭିଡ଼ିଓଟା। ଏବେ ତ ବର୍ତ୍ତମାନ ଟିକେ ହଳଦିଆ କଲର୍, ଟିକେ ଲାଲ କଲର୍, ଟିକେ ଆଉ ଯେଉଁ କଞ୍ଚା ଲଙ୍କାର ଟିକେ ଗ୍ରୀନ୍ କଲର୍, ସବୁ ପ୍ରକାର କଲର୍ ମିଶିକି ପୁରା କଲରଫୁଲ୍ ଲାଗୁଛି। ମସଲାଟା ଅଲମୋଷ୍ଟ କଷାକଷି ହେଇକି ରେଡ଼ି। ଏବେ ପଡ଼ିବ ଏଟାରେ ପାଣି ଟିକେ ପଡ଼ିବ। ପାଣି ଦେଇକି ଏଟାକୁ ଟିକେ ସମୟ ଫୁଟେଇ ଦେବା। ତାପରେ ମାଛ ଫାଛ ଦେଇକି ହବ ମସଲାଟା। ପ୍ରତି ଘରେ ଏ ନିୟମଟା ଚାଲିଥିବ, ଯଦି ଅଦା ରସୁଣ ବଟା ହେଇଥିବ କେଉଁ ଜାର୍ରେ, ସେ ଜାର୍ରେ ଯେଉଁ ଟିକେ ଟିକେ ଲାଗିଥାଉଛି, ସେଇଟାରେ ପାଣିଟା ପଡ଼ିବ। ଏ ଜାର୍ଟାକୁ ପୁରା ପୋଛାପୋଛି କରିକି ସେ ପାଣିଟା ଏ ମସଲାକୁ ଯିବ।
କାଇଁ ନଷ୍ଟ?
ଏଇଟା ଆପଣଙ୍କ ଘରେ ବି ସେସବୁ ହେଉଥିବ ବୋଧେ।
ନଷ୍ଟ କାହିଁ କରିବ ମସଲା ଏତେ?
ସେଇଟା ତ ମୁଁ କହିଲି। ପାଣି ରେଡ଼ି। ଏଇଟାକୁ ଏବେ ଜଷ୍ଟ ଖାଲି ଟିକେ ସମୟ ପାଇଁ ଫୁଟେଇଦେବା। ଏତିକି ହିଁ ପାଣି ପଡ଼ିବ। ତ ଏଇଟାକୁ ଟିକେ ପୁଣି ଆଉଥରେ କ'ଣ କରିବା, ଜୁକଜୁକିଆ ମାନେ ପାଣି କମ୍ ମସଲା ବେଶୀ କରିଦେବା। ତ ମସଲାଟା ହେଇଗଲାଣି ଅଲମୋଷ୍ଟ ରେଡ଼ି। ଏବେ ଏଇଟାରେ ମାଛ ଗୁଡ଼ାକ ଟିକେ ପକେଇକି ମାଛ ଯାକୁ ଟିକେ ଭାଜିବା ପାଇଁ ରଖିଦେବା। ଏଇଟା ତ ତରକାରୀ ହେଇଗଲା।
ନା।
ମାଛ ଯାକ ବେଶୀ ଘାଣ୍ଟିବାନି, ଜଷ୍ଟ ଖାଲି ଟିକେ ପାଣିରେ ବୁଡ଼େଇଦେବା। ତାପରେ ପାଣିଟା ଧୀରେ ଧୀରେ ଫୁଟି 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 ଶୁଖିବ। ତାପରେ ରେଡ଼ି ମାଛ ମସଲା। ତ ମାଛ ମସଲାଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଭାତ ବି ରେଡ଼ି ହେଇଗଲାଣି, ଡାଲି ବି ରେଡ଼ି ହେଇଗଲାଣି। ଆଉ ଜଷ୍ଟ 10 ମିନିଟ୍ରେ ଲଞ୍ଚ କରିଦେବା। ଆଉ ଭୋକ ବି ଲାଗିଲାଣି ଟିକେ ଟିକେ, ଯେମିତିକି ଲାଷ୍ଟ ଥର ହିଁ ମୋତେ ବନେଇଲା ଟାଇମ୍ରେ ହିଁ ଭୋକ ଲାଗିଯାଇଥିଲା। ଆକ୍ଚୁଆଲି ବନେଇଲା ଟାଇମ୍ରେ ହିଁ ସେ ଯେଉଁ ଜିନିଷକୁ ଦେଖି ଦେଖି ଭୋକ ଲାଗିଯାଏ। ମୋତେ ବି ଆଜି ଟିକେ ଟିକେ ଭୋକ ଲାଗିଲାଣି। ଓକେ, ରେଡ଼ି, ଚାଲ ଡାଇନିଂ ଟେବୁଲ୍। ତ ଇଏ ମୋର ଖାଇବା ରେଡ଼ି, ଭାତ, ଭଜା ମାଛ ଆଉ ମାଛ ମସଲା। ପୁଣି ଥରେ ଆଜିର ଘରୋଇ ବ୍ଲଗ୍ର ଫୁଡ଼୍ ରିଭ୍ୟୁକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୋ ପ୍ଲେଟ୍ରେ ଅଛି ଭାତ, ମାଛ ମସଲା ଏଣ୍ଡ ଏଇଠି ହେଉଛି ମାଛ ଭଜା। ଏଣ୍ଡ ଯେମିତି କହୁଥିଲି, ମୁଁ ପେଟ ଫଡ଼ା ମାନେ ପେଟ ପିସ୍ ହିଁ ଖାଇବାକୁ ପସନ୍ଦ କରେ। ଅନ୍ୟ ପିସ୍ ମୋ ହାତରେ ଖାଇପାରେନି, ମାନେ ଦୁଇ ହାତ ଲାଗିଯାଏ। ସେ ମାଛରୁ କଣ୍ଟା ଛଡ଼େଇକି ଖାଇବା ପାଇଁ ଦୁଇ ହାତ ଲାଗିଯାଏ। ଏନିୱେ, ଚାଲ ଆରମ୍ଭ କରିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଗରମ ଗରମ ସବୁ ଅଛି। ଏ ଭାତରେ ଡାଲି ପଡ଼ିଲା। ଆଣ୍ଡ ଆଜି ମମି କ'ଣ କହୁଥିଲେ, ଏଇଟା ହେଉଛି ଶ୍ୟାମା ମସୁରୀ ଭାତଟା। ହେଲେ ଆଜି ପୁଣି କ୍ୟାମେରାମ୍ୟାନ୍ ହେଇଛନ୍ତି ପାପା। ଆଉ କୁହନ୍ତୁ, ପାପାଙ୍କ କ୍ୟାମେରାଗ୍ରାଫି ମାନେ ଭିଡ଼ିଓଗ୍ରାଫି କେମିତି କ'ଣ ଲାଗୁଛି? ଗରମ ଗରମ ଭାତକୁ ମାଛ ଭଜା ପ୍ରାୟ ଲୋକଙ୍କ ଫେଭରେଟ୍ ଥାଏ ଏ ଜିନିଷଟା। ଆଜି ପେଟ ପିସ୍ରେ ଏତେ କଣ୍ଟା କୁଆଡ଼େ ଆସୁଛି?
ବ୍ଲଗ୍ କରିବୁ।
ଆଜି କ'ଣ ଭିଡ଼ିଓ ହବ ବୋଲେ ଏତେ ଟେଷ୍ଟ କରିଦେଇଛ ନା କ'ଣ? ହାଁ, ବଢ଼ିଆ ହେଇଛି ତ। ଖତରା ଅଛି, ଆଜି ବି ଖତରା ଅଛି। ସବୁ ଭିଡ଼ିଓରେ ଖତରା ଖତରା କହିଲେ ଆପଣ ବୋର୍ ହେଇଯିବେ। ଇଏ ଆହୁରି ପଳେଇ ଆସିଲା ମାଛ ମସଲା। ରେଡ଼ି ରେଡ଼ି। ତ ଏମିତି ଘର ପାଖକୁ ମାଛ ବାଲା ଆସିଯିବ, ବାହାରେ ବାହାରେ ମାଛ କଟା ହେଇଯିବ, ଘରେ ଜଷ୍ଟ ଆସିଲ ରୋଷେଇ କରିକି, ଭୋକ ହେଉଥିବ ପ୍ରପର୍, ଯଦି ଭୋକ ଲାଗୁଥିବ ଆଉ ଏମିତିଆ ସାମ୍ନାରେ ପଡ଼ିଥିବ ନା, ଭୟଙ୍କର ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଭଜା ଟିକେ ଖାଇବା। ତ ଭଜା ତ ଅଲରେଡ଼ି ଖାଇସାରିଛି। ଏ ମଞ୍ଜି ଭଜାଟା କେତେବେଳେ କରିବ? ମୁଁ ଏତିକି ସରୁଛି ଜଲ୍ଦି ଜଲ୍ଦି। ଆପଣ ଭିଡ଼ିଓଟାକୁ ଯଦି ପସନ୍ଦ କରୁଛନ୍ତି, ନିଶ୍ଚୟ ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ ଦବେଇ ଦେବେ। ସେ ସେୟାର ବଟନ୍ଟା ଅଛି, ସେଇଟା ବି କରିବେ। ଫ୍ୟାମିଲି ମେମ୍ବର, ସାଙ୍ଗସାଥି ସମସ୍ତଙ୍କ ସାଥିରେ ଭିଡ଼ିଓଟା ସେୟାର କରିପାରିବେ। କମେଣ୍ଟରେ କ'ଣ କିଛି ଲେଖିବାର ଅଛି, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ବିନ୍ଦାସ, ମାନେ କିଛି ଭାବିବାର ନାହିଁ। ଯାହା ମନକୁ ଆସୁଛି ଲେଖନ୍ତୁ। ଯାହା ଆପଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଣ୍ଡ ଲାଇକ୍ଟା ଟିକେ କମ୍ ମିଳୁଛି, ସେ ଲାଇକ୍ଟାକୁ ଟିକେ ବଢ଼ାନ୍ତୁ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦୁଇଟା ଯାକ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ ଦବାଇବା ଫଳରେ ଯଦି ମୁଁ ଏମିତି ଆଉ ଥରେ ବ୍ଲଗ୍ ବନେଇକି ପକେଇଲି, ଅପଲୋଡ଼ କଲି, ଆପଣଙ୍କୁ ନୋଟିଫିକେସନ୍ ଗୋଟେ ପଳେଇ ଆସିବ। ଆପଣ ଜଲ୍ଦି ଜଲ୍ଦି ଯାଇକି ଏମିତି ଭିଡ଼ିଓ ଗୁଡ଼ା ସବୁ ଦେଖିବେ। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଯାହା ସବୁ ବଟନ୍ ଆପଣଙ୍କୁ ତଳେ ଦେଖାଯାଉଛି, ଡିସଲାଇକ୍ ବଟନ୍ଟାକୁ ଛାଡ଼ିକି ଆଉ ଯାହା ସବୁ ବଟନ୍ ଅଛି, ସେ ସବୁ ବଟନ୍କୁ ଦବେଇ ଦବେଇ ପଳାନ୍ତୁ। ତ ଆଉ ଥରେ ନେକ୍ସଟ ଗୋଟେ ବ୍ଲଗ୍ ବନେଇବା ଏମିତି, ସେଥିରେ ଭେଟ ହେବ। ଆଉ